ଖାଁ ବ୍ରହ୍ମପୁରର ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର। ମାସକ ପାଇଁ ମା ଯାଇଛନ୍ତି ବାପଘର। ମୁଖ୍ୟ ମନ୍ଦିର ଛାଡ଼ି ଦେଶୀବେହେରା ସାହିର ଅସ୍ଥାୟୀ ମନ୍ଦିରରେ ପୂଜା ପାଉଛନ୍ତି ମା ସାଆନ୍ତାଣୀ। ଏପଟେ କାଁ ଭାଁ କିଛି ଶ୍ରଦ୍ଧାଳୁଙ୍କୁ ଛାଡ଼ିଦେଲେ ମୁଖ୍ୟ ମନ୍ଦିର ଏକ ପ୍ରକାର ଖାଲି। ମନ୍ଦିର ନିକଟରେ ଥିବା ପୂଜା ଏବଂ ଅନ୍ୟାନ୍ୟ ଦୋକାନରେ ବି ନାହିଁ ଭିଡ଼। ମାଙ୍କ ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁ ଦେଶୀବେହେରା ସାହି ଯାଇ ଦର୍ଶନ କରି ଫେରୁଛନ୍ତି। ତେବେ ମା ଫେରିବା ପରେ ପୁଣି ପୂର୍ବ ଭଳି ପୂଜାର୍ଚ୍ଚନା, ମଙ୍ଗଳ ଆଳତୀ, ଦହିଅନ୍ନ ଭୋଗ, ଅନ୍ନ ଭୋଗ, ମାଜଣା, ସନ୍ଧ୍ୟା ଆଳତୀରେ ମନ୍ଦିର କମ୍ପିବ ବୋଲି କହିଛନ୍ତି ପୂଜକ।
ଆଗେ ବହୁତ ଗହଳି ହେଉଥିଲା ଏଇ ଟାଇମ୍ରେ ମଧ୍ୟ, ଏବେ ମାତ୍ର ମନ୍ଦିରରେ କେହି ନାହାନ୍ତି। ଆମେ ଅପେକ୍ଷା କରୁଛୁ ଯେ ଯାତ୍ରା ସରିବ, ପୁଣି ମା ପୁଣି ନିଜ ବାପ ନିଜ ଘରକୁ ଫେରି ଆସିବେ, ଆଉ ଥରେ ମନ୍ଦିର ପୁରୀ ମାନେ ପୁରା ଉଲ୍ଲାସରେ ପୂଜାପୂଜି ଆରମ୍ଭ ହେବ।
ସ୍ଥାୟୀ ମଣ୍ଡପ ବର୍ତ୍ତମାନ ଭିଡ଼ ଚଞ୍ଚଳରେ ଚାଲିଛି, କିନ୍ତୁ ସ୍ଥାୟୀ ଯେଉଁଟାକି ମାଆଙ୍କର ଶାଶୁଘର, ସିଏ ବର୍ତ୍ତମାନ ଟିକେ ଭକ୍ତଙ୍କର ଟିକେ ସମାଗମ କମିଛି ଆଉ ଟିକେ ଖାଁ ଖାଁ ଲାଗୁଛି। ମା ଯେତେବେଳେ ମେ 1ରେ ମା ନିଜର ସ୍ଥାୟୀ ମନ୍ଦିରକୁ ଆସିବେ, ସେତେବେଳେ ପୁଣି ଭକ୍ତଙ୍କର ସମାଗମ ଲାଗିବ।
ପ୍ରତି 2 ବର୍ଷ ବ୍ୟବଧାନରେ ଶ୍ରଦ୍ଧାଳୁଙ୍କ ଦୁଃଖ ଦୂର କରିବାକୁ ଠାକୁରାଣୀ ବାପଘରକୁ ଆସିଥାନ୍ତି। ଏକ ମାସ ଧରି ମୁଖ୍ୟ ମନ୍ଦିର ଛାଡ଼ି ଅସ୍ଥାୟୀ ମନ୍ଦିରରେ ପୂଜା ପାଆନ୍ତି। ମା ଦେଶୀବେହେରା ସାହିକୁ ଆସିବା ପରେ ଉତ୍ସବ ମୁଖର ହୁଏ ବ୍ରହ୍ମପୁର ସହର। ମାଙ୍କ ନଗର ପରିକ୍ରମା, ମାନସିକ ବେଶଧାରୀଙ୍କ ବିଭିନ୍ନ ବେଶ ଓ ଯାତ୍ରାରେ ଏକ ମାସ ଧରି ଦୁଲୁକି ଉଠେ ପୁରା ସହର। ଯାତ୍ରା ସାରି ପୁଣି ମନ୍ଦିରକୁ ଫେରନ୍ତି ଠାକୁରାଣୀ। ସେହି ସମୟକୁ ଚାହିଁ ବସିଥାନ୍ତି ସାହି ବାସିନ୍ଦା। ମା ଆସିବା ପରେ ପୁଣି ମନ୍ଦିରରେ ଲାଗେ ଗହଳି ଚହଳି।
ସେ ମା ଥିଲା ଟାଇମ୍ରେ ଆସିଲେ ଗୋଟେ ଅଲଗା ଭରପୁର ଲାଗେ, ଏବେ ଖାଲି ଖାଲି ଲାଗୁଛି। ମା ଆସିଲେ ଆଉ ଥରେ ପୁଣି ଭଲ ଲାଗିବ। ଆମେ ଚାହିଁ ବସିଛୁ ସେ କେବେ ଫେରିବେ। ସେଦିନ ଗୋଟେ ଆନନ୍ଦ ଆଉ ବହୁତ ଗୋଟେ ଯାତ୍ରା ଭିଡ଼ ବି ଗୋଟେ ଫିଲ୍ ହେବ, ଯେମିତି ନୂଆ ବହୁତ ଜଣେ ଯେମିତି ଆସିଲେ ଫିଲ୍ ହୁଏ, ସେପରି ଫିଲ୍ ହେବ।
ମା ପଳେଇଛନ୍ତି ତାଙ୍କ ମା ଘରକୁ, ତ ମନ୍ଦିର ପୁରା ଖାଁ ଖାଁ ଲାଗୁଛି। ଆଉ ମାଆଙ୍କ ଆସିବା ରାସ୍ତାକୁ ଆମେ ଚାହିଁ ବସିଛୁ। ଆଉ ଶ୍ରଦ୍ଧାଳୁଙ୍କ ଭିଡ଼ ତ କମିଯାଇଛି, ମାଆଙ୍କ ପାଖରେ ଭିଡ଼ ଜମିଛି ମାଆଙ୍କର। ଆଉ ମାଆଙ୍କ ତ ନୀତିକାନ୍ତି ତ ଚାଲିଛି, ଯେମିତି ଚାଲିବା କଥା ମାଆଙ୍କ ଚାଲିଛି। ଆଉ ଶାଶୁଘର ତ ଫେରିବେ, ତ ଫେରିଲା ପରେ ତ ଯେମିତି ମାଆଙ୍କର ଯେମିତି ଭାର, ଯେମିତି ନୀତି ନିୟମ, ମା ଯେ ବାପାକୁ ଯେମିତି ବାପା ମା ଯେମିତି ଝିଅକୁ ଛାଡ଼ନ୍ତି, ସେମିତି ବାପା ସେମିତି ଛାଡ଼ିବେ। ଆଉ ମା ଆସିବେ, ଆସିକି ମା ଅସ୍ଥାୟୀ ମଣ୍ଡପ ଅଛନ୍ତି ତ ନିଜେ କରିବେ ନିଜ ପୀଠ ମନ୍ଦିରକୁ।
ବାପଘରକୁ ଯାଇଛନ୍ତି ମା ସାଆନ୍ତାଣୀ। ସେଥିପାଇଁ ମହୁରୀ ରାଜପ୍ରସାଦ ଓ ଦେଶୀବେହେରା ପୂଜା ସେବାରେ କୌଣସି ତ୍ରୁଟି ରଖିନାହାନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ କାଳୁଚରଣ ନାହକ ଓ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।